କମଳା,
ମା, ମା, ତୁମେ କୋଉଠି?
କମଳା,
ମା, ମା,
କମଳା,
ମା, ମା।
ଗୋପାଳ, ଶ୍ୟାମ, ତମ ମାଙ୍କର କିଛି ଖବର ମିଳିଲା?
ନାଇଁ ବାବା, ମା ତ ଆମକୁ କୋଉଠି ବି ମିଳୁନାହାନ୍ତି।
ଶ୍ରୀଧର, କଣ ହେଲା? ସବୁ ଠିକ ଅଛି ନା?
କଣ କହିବି ଦାଦା, କମଳାର ସକାଳୁ କିଛି ବି ଖବର ନାହିଁ।
ସକାଳୁ କୁଆଡ଼େ ଚାଲିଗଲା?
ଜଣା ନାହିଁ ଦାଦା, ପୁରା ଗାଁ ଖୋଜି ସାରିଲୁଣି। ସକାଳେ ମନ୍ଦିର ଯାଇଥିଲେ ପୂଜା କରିବା ପାଇଁ।
ମନ୍ଦିରକୁ? ପରନ୍ତୁ ମୁଁ ତ ସକାଳୁ ମନ୍ଦିରରେ ଅଛି, ସେ ମନ୍ଦିର ଆସି ହିଁ ନାହାନ୍ତି।
ଶ୍ରୀଧର, ଘରଣୀକୁ ଖୋଜୁଛ? ଠିକାଦାରଙ୍କ ପାଖରେ ଭଲରେ ଅଛନ୍ତି ତମର ସ୍ତ୍ରୀ। ଠିକାଦାର ତମକୁ ଯୋଉ କାର୍ଯ୍ୟ କରିବା ପାଇଁ କହିଛନ୍ତି ସେ କାମ କରିଦିଅ। ତମ ସ୍ତ୍ରୀ ଆପେ ଆପେ ଘରକୁ ଫେରି ଆସିବେ।
ଶ୍ୟାମ, ଗୋପାଳ, ଗୋପାଳ, ମୋ ପିଲାମାନେ।
ଆରେ ଆରେ ଆରେ, କୁଆଡ଼େ ଯାଉଛ? ତମେ ବାହାରକୁ ଏବେ ଯାଇପାରିବନି।
ଛାଡ଼ ମତେ।
ଆମକୁ ବାହାରକୁ ଯିବା ମନା, ତମେ ଯାଇପାରିବନି। ଆରେ ଆରେ ଆରେ, ଜିଦି କାହିଁକି କରୁଛ?
ଛାଡ଼।
ଆରେ, କୁଆଡ଼େ ଯାଉଛ?
ହେ ଭଗବାନ, ମୁଁ କଣ କରିବି ଜଣା ନାହିଁ। ମୋ ପିଲାମାନେ ଆଉ ତାଙ୍କ ବାବା କେମିତି ଅବସ୍ଥାରେ ଥିବେ?
ଥିବେ ଭଲରେ, ମୋ ଭୟରେ ଭୁଲି ଯାଇଥିବେ ତମକୁ। ଦେଖ କମଳାରାଣୀ, ଏବେ ବି ମୋ କଥା ମାନିଯାଅ, ମୋର ହେଇଯାଅ ଆଉ ସବୁଦିନ ପାଇଁ ଏଇଠି ରହିଯାଅ।
ଶମଶେର,
ତମେ?
ଆଜି ମୁଁ ତତେ ଜୀବିତ ଛାଡ଼ିବିନି।
ଛାଡ଼ ମତେ।
ଛାଡ଼ ମତେ, ଛାଡ଼ ମତେ। ଆଜି ମୁଁ ଶମଶେରକୁ ଜୀବନରୁ ମାରିଦେବି। ଛାଡ଼ ମତେ।
ବାବା, ପିଲାମାନେ, ଚାଲ କିଛି ଖାଇନିଅ।
ନାଇଁ ପୂଜାରୀ ଦାଦା, ଆମକୁ ଭୋକ ନାହିଁ। ଆମେ ଆମ ମା ବାପାଙ୍କ ପାଖକୁ ଯିବୁ।
ବାବା, ତୁମର ସେଠାକୁ ଯିବାରେ କିଛି ହେବନି। ହଁ, ଯଦି ତୁମେ ତାଙ୍କର ସାହାଯ୍ୟ କରିବାକୁ ଚାହୁଁଛ, ତେବେ ମୁଁ ତୁମକୁ ଗୋଟେ ଉପାୟ କହିପାରିବି। ଇଏ ମୃତ୍ୟୁଞ୍ଜୟ କବଚ।
ଆମେ ଆଜିଠାରୁ ହିଁ ଶନିଦେବଙ୍କର ଆରାଧନା କରିବୁ।
ବହୁତ ସାହସ ଦେଖେଇଲ ତମେ ଏଠାକୁ ଆସିବାର। ଯଦି ଆସିଯାଇଛ ତେବେ ଚୁପଚାପ କହିଦିଅ ସେ ଜମିର କାଗଜପତ୍ର କୋଉଠି ଅଛି।
ଜମି ଗାଁ ଲୋକଙ୍କର ଶମଶେର, ସେଇଟା ମୁଁ ତମକୁ ଜମା ବି ଦେବିନି। ଛାଡ଼ ମତେ।
ତେବେ ଠିକ ଅଛି, ତୋର ସ୍ତ୍ରୀ ମୋର ହେଇଗଲା।
ଶମଶେର!
ନାଇଁ, ନାଇଁ, ଛାଡ଼ିଦିଅ ମା।
ୟାର ଦିଟା ଗୋଡ଼ ଭାଙ୍ଗି ଦିଅ।
ଛାଡ଼ ମତେ, ଯିବାକୁ ଦିଅ। ତାଙ୍କୁ ମାରନି।
देव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रतन मुकुट छवि छाजे। परम विशाल मनोहर भाला, डेढ़ी दृष्टि भ्रुकुटि विकराला। कुंडल श्रवण चमाचम चमके, हिये माल मुक्तन मणि दमके।
ନାଇଁ।
କହିଥିଲି ନା, ଯୋଉ ଜିନିଷ ଉପରେ ଶମଶେରର ନଜର ପଡ଼ିଥାଏ ତାହା ଶମଶେରର ହେଇଯାଇଥାଏ। ସେଇଟା ସମ୍ପତ୍ତି ହଉ ଅଥବା ନାରୀ। ଫୋପାଡ଼ି ଦିଅ ୟାକୁ ଜଙ୍ଗଲରେ।
छाया नंदन यम कोणस्थ रौद्र दुख भंजन। सौरी मंद शनि दश नामा, भानुपुत्र पूजहि सब कामा। जा पर प्रभु प्रसन्न भई जाहि, रंक हुराव करे क्षण माही। रंक हुराव करे क्षण माही, रंक हुराव करे क्षण माही।
ମୁଁ ତୁମ ଦୁଇ ଜଣଙ୍କ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ। ହେଲେ ମୁଁ ଜାଣିଛି ଯେ ତୁମ ମାତା ପିତା ବହୁତ କଷ୍ଟରେ ଅଛନ୍ତି, କିନ୍ତୁ ମୁଁ କୌଣସି ନିର୍ଦ୍ଦୋଷ ସହିତ କୌଣସି ଅନ୍ୟାୟ ହେବାକୁ ଦେବି ନାହିଁ।
शनि देवा, शनि देवा, ओ शनि देवा दया दिखाओ, ओ मेरे देवा जीवन बचाओ। ओ शनि देवा दया दिखाओ, ओ मेरे देवा जीवन बचाओ। एक निर्दोष भक्त पुकारे देवा दया दिखाओ। बैरी बनी है दुनिया सारी भक्तों को बचाओ। बैरी बनी है दुनिया सारी भक्तों को बचाओ। ओ शनि देवा दया दिखाओ। शनि देवा, शनि देवा, शनि देवा, शनि देवा।
ତୁମ ପିଲାଙ୍କର ନିର୍ମଳ ମନ ଆଉ ତାଙ୍କ ଭାବପୂର୍ଣ୍ଣ ଶ୍ରଦ୍ଧାର ଡାକରା ମୋତେ ତୁମକୁ ସାହାଯ୍ୟ କରିବା ପାଇଁ ଟାଣି ଆଣିଛି। କାହିଁକିନା ଶନିଙ୍କୁ ପ୍ରସନ୍ନ କରିବା ପାଇଁ କଠୋର ସାଧନା ନୁହେଁ, ନିର୍ମଳ ମନ ଏବଂ ଶ୍ରଦ୍ଧା ଭରା ହୃଦୟର ଆବଶ୍ୟକ ପଡ଼ିଥାଏ।
नीलाञ्जन समाभासं रविपुत्रं यमाग्रजं छायामार्तण्डसम्भूतं तं नमामि शनैश्चरम्। नीलाञ्जन समाभासं रविपुत्रं यमाग्रजं छायामार्तण्डसम्भूतं तं नमामि शनैश्चरम्। नीलाञ्जन समाभासं रविपुत्रं यमाग्रजं छायामार्तण्डसम्भूतं तं नमामि शनैश्चरम्। नीलाञ्जन समाभासं रविपुत्रं यमाग्रजं छायामार्तण्डसम्भूतं तं नमामि शनैश्चरम्।
କ'ଣ ହେଲା ଭାଇ? କ'ଣ ହେଇଛି? ଏତେ ଖରାରେ କାହିଁକି ଶୋଇଛ?
ଗୋପାଳ, ଶ୍ୟାମ, ମୋ ପିଲାମାନେ। ଶମଶେର ସିଂ, ଶମଶେର ସିଂ, ମୁଁ ତତେ ଜୀବିତ ଛାଡ଼ିବି ନାହିଁ। ଇଏ ମୋର ଗୋଡ଼ ଠିକ କେମିତି ହେଇଗଲା?
ଶ୍ରୀଧର, ତୁମେ ଯେଉଁ ଠିକାଦାର ଶମଶେର ସିଂ ସହିତ ଲଢ଼ିବାକୁ ଯାଉଛ, ସେ ତ ବହୁତ ଭୟଙ୍କର। ସେ ତୁମକୁ ମାରିଦେବ।
ଯାହା ବି ହଉ, କିନ୍ତୁ ମତେ ଯିବାକୁ ହିଁ ପଡ଼ିବ।
ଚାଲି ତ ଯିବ, ହେଲେ ଏକଥା ତ କହିକି ଯାଅ, କ'ଣ ହେଇଛି ତୁମର? ହେଇପାରେ ମୁଁ ତୁମକୁ ସାହାଯ୍ୟ କରିପାରିବି।
କ'ଣ କହିବି ଭାଇ, ମୁଁ ବହୁତ ଅସୁବିଧାରେ ଅଛି। ସେ ଶମଶେର ସିଂ ମୋ ସ୍ତ୍ରୀକୁ ଉଠେଇ ନେଇଛି।
ଶ୍ରୀଧର ବାବୁ, ଆର ମାସରେ ମୋ ଝିଅର ବାହାଘର, 8000 ଟଙ୍କା ଉଧାର ଦରକାର। ଇଏ ମୋ ଜମିର କାଗଜପତ୍ର, ଆପଣ ଜମି ବନ୍ଧକ ରଖନ୍ତୁ।
ମତେ ଦରକାର ଅଛି ଏ ଜମି ଖଣ୍ଡକ।
ହେଲେ ଏତେ ସବୁ ଜମିକି ତମେ କ'ଣ କରିବ?
ଆରେ ନେଇକି ଚାଷ କରିବି।
ଶୁଣ ତ।
ଯେଉଁ ଜିନିଷ ଉପରେ ଶମଶେର ନଜର ପଡ଼ିଯାଇଥାଏ, ସେ ଜିନିଷ ଶମଶେର ରହିଯାଏ।
ଶମଶେର!
ୟାର ଦିଟା ଗୋଡ଼ ଭାଙ୍ଗି ଦିଅ।
ଯଦି ମୁଁ ମୋ ସ୍ତ୍ରୀକୁ ଫେରେଇକି ନ ଆଣିପାରିବି, ତେବେ ମୋ ଜୀବନ ମୁଁ ଦେଇଦେବି।
ଯିଏ ନିଜର ସାହସକୁ ଦୃଢ଼ ରଖେ, ଈଶ୍ୱର ତା ଉପରେ ସାହା ହେଇଥାନ୍ତି। ଚିନ୍ତା କରନି, ମୁଁ କୌଣସି ଉପାୟ ଚିନ୍ତା କରୁଛି। ଯେଉଁ ଗାଁ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଭାଗିଦାର ହେଇ ଆସିଛ, ଆଜି ସେଇ ଭୀରୁ ଗାଁ ଲୋକମାନଙ୍କୁ ତୁମ ସଙ୍କଟ ବେଳେ ତୁମକୁ ସହଯୋଗ କରିବାକୁ ପଡ଼ିବ। ଆସ ଭାଇମାନେ ଆସ, ଯାହାର ଯେତେ ଟଙ୍କା ଦରକାର ସେ ଆସି ନେଇଯାଇପାର।
ଆରେ ଭାଇ, ଏ ଖାଲିଟାରେ ପଇସା କାହିଁକି ବାଣ୍ଟୁଛ?
ଖାଲିଟାରେ ଦେଉନାହିଁ ଭାଇ, ବେପାର କରୁଛି। ଚିନ୍ତା କର ନାହିଁ, ମୁଁ ତୁମମାନଙ୍କ ଠାରୁ ତାହା ନେଇଯିବି ଯାହାର ତୁମ ନିକଟରେ କୌଣସି ମୂଲ୍ୟ ନାହିଁ। ଆସ ଭାଇ, ଯାହାର ଯେତେ ଟଙ୍କା ଦରକାର ସେ ଆସି ନେଇଯାଅ।
ମତେ 2000 ଟଙ୍କା ଦରକାର।
ମୋର 3000 ଦରକାର।
ମୋର 5000 ଟଙ୍କା ଦରକାର।
ଯାହାକୁ 2000 ଟଙ୍କା ଦରକାର ସେ ନିଜ ଝିଅକୁ ନେଇ ଆସୁ। ଆଉ ଯାହାକୁ 5000 ଦରକାର ସେ ନିଜ ସ୍ତ୍ରୀ ଆଉ ଝିଅ ଦୁଇ ଜଣଙ୍କୁ ଆଣିବ।
ଇଏ କ'ଣ କହୁଛ ତମେ?
ଆରେ ପାଗଳ ହେଇଯାଇଛ କି ତମେ? ଆମ ଝିଅ ବୋହୂମାନେ ଆମର ଏବଂ ଆମ ଗାଁର ଇଜ୍ଜତ। ତୁମେ ଆମ ଇଜ୍ଜତର ମୂଲ୍ୟ ଦଉଛ?
ମୁଁ ତ ମୂଲ୍ୟ ଦେଉଛି, ହେଲେ ସେ ଠିକାଦାର ତ ବିନା ମୂଲ୍ୟରେ ତ ତୁମ ଗାଁର ଇଜ୍ଜତକୁ ଉଠେଇ ନେଇଗଲା। ତୁମମାନଙ୍କର ଚରିତ୍ର ହିଁ ଏମିତି ହେଇଯାଇଛି। ତୁମମାନଙ୍କର ଆତ୍ମସମ୍ମାନ ମଧ୍ୟ ସରିଯାଇଛି।
ଆପଣ ଠିକ କହିଛନ୍ତି। ଏମିତି ପୁରୁଷଙ୍କୁ ତ ଚୁଡ଼ି ପିନ୍ଧେଇ ବସେଇବା ଦରକାର। ଆମେ ଆମ ଭଉଣୀ କମଳାକୁ ନିଶ୍ଚୟ ବଞ୍ଚେଇବୁ।
ମୁଁ ଜାଣିଛି ତମେମାନେ ସବୁ କାହିଁକି ଆସିଛ। ମୋହନଲାଲ, ଏ ସମସ୍ତଙ୍କର ହୁଣ୍ଡି ଏମାନଙ୍କୁ ଫେରେଇ ଦିଅ। ଘର ଆଲମାରିରେ ଅଛି, ଯାଅ ଯାଇକି ନେଇଯିବ।
ଆମ ଦ୍ୱାରା ଭୁଲ ହେଇଗଲା ଶ୍ରୀଧର, ଆମକୁ କ୍ଷମା କରିଦେ ଶ୍ରୀଧର।
ଶ୍ରୀଧର ଭାଇ, ଏ ଲଢ଼େଇ ଖାଲି ଏକା ତୁମର ନୁହେଁ, ଇଏ ଆମ ଗାଁ ଲୋକଙ୍କ ଲଢ଼େଇ।
ଆମ ସମସ୍ତଙ୍କ ଲଢ଼େଇ।
ଆମେ ଆଜି ଶମଶେରକୁ ଶେଷ କରିଦେବା।
ଶ୍ରୀଧର, ଏବେ ଚାଲ।
ହଁ, ଚାଲ ଶ୍ରୀଧର ଭାଇ, ଆଜି ସାମ୍ନା ସାମ୍ନି ହେଇକି ରହିବ।
ଚାଲ।
ସାବାସ। ହେ, ସମ୍ଭାଳିକି ସମ୍ଭାଳିକି, ଦମ ଲଗେଇକି, ଦମ ଲଗା, ଦମ ଲଗା, ଦମ ଲଗା, ଦମ ଲଗା, ଦମ ଲଗା, ଲମ୍ବା ନିଶ୍ୱାସ ନେ, ସମ୍ଭାଳିକି ସମ୍ଭାଳିକି, ଦମ ଲଗା, ଆରେ ଦମ ଲଗା ନା।
କବାଡି।
ହଟ। କହିଥିଲି ନା ଦମ ସହିତ ଲମ୍ବା ନିଶ୍ୱାସ ନେବା ପାଇଁ। ଯଦି ହାରିଗଲ ତେବେ ଜଣ ଜଣଙ୍କର ଖେଳ ଶେଷ କରିଦେବି, ବୁଝିପାରିଲୁ?
ଶମଶେର ସିଂ,
ଆମେ ଆମର ଗାଁର ଇଜ୍ଜତ ଫେରେଇ ନେବା ପାଇଁ ଆସିଛୁ। ଶ୍ରୀଧରର ସ୍ତ୍ରୀ କମଳାକୁ ଫେରେଇ ଦିଅ ତମେ।
ମୋ ବିନା ଅନୁମତିରେ ଯିଏ ଆମ ଜାଗାକୁ ପଶି ଆସେ ସେ ଜମା ଫେରିକି ଯାଏ ନାହିଁ। ଶେଷ କରିଦିଅ ସମସ୍ତଙ୍କୁ।
ମାର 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 ତାଙ୍କୁ, ମାର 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 ତାଙ୍କୁ, ମାର।
ଶମଶେର ମହାଶୟ, ଏ ଆପଣ କ'ଣ କରୁଛନ୍ତି? ଏମାନଙ୍କୁ ମାରିଦେଲେ କିଛି ହବନି, ଅଯଥାରେ କଚେରୀରେ ଘୁରି ବୁଲିବାକୁ ପଡ଼ିବ।
ତମେ କିଏ?
ଭାବି ନିଅନ୍ତୁ ଆପଣଙ୍କର ଜଣେ ଶୁଭଚିନ୍ତକ। ଚିନ୍ତା କରନ୍ତୁ ନାହିଁ, ଯେଉଁ ଜିନିଷ ପାଇଁ ଆପଣ ହକଦାର ମୁଁ ଆପଣଙ୍କୁ ଦେଇ ଦେଇଯିବି। ଶମଶେର ମହାଶୟ, କବାଡ଼ିର ଖେଳରେ ଭଲା ଆପଣଙ୍କ ଲୋକଙ୍କୁ କିଏ ହରେଇ ପାରିବ? ନା ରକ୍ତ, ନା ସଂଘର୍ଷ, ନା କଚେରୀର ସମସ୍ୟା। ଏମାନଙ୍କ ଜମି ମଧ୍ୟ ଆପଣଙ୍କର, ଆଉ ଶ୍ରୀଧରଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କର। ମୁଁ ସେମାନଙ୍କ ସହ କଥା ହଉଛି। ଦେଖ ଭାଇମାନେ, ଏମିତି ମାରିବା ଆଉ ମରିବାରେ କିଛି ଲାଭ ହବନି।
ଆଜି ଆମେ ଏଠାରୁ ହୁଏତ ମରିକି ଯିବୁ, ନହେଲେ ମାରିକି ଯିବୁ।
ହେଲେ ଆଜି ଆମେ ୟାକୁ ଛାଡ଼ିବୁ ନାହିଁ।
ଆରେ ବୁଦ୍ଧିହୀନ ମଣିଷ, ବୁଦ୍ଧିରେ କାମ କର। ଶମଶେର ମହାଶୟ ତୁମଠାରୁ ବହୁତ ବଳଶାଳୀ। ତୁମେମାନେ ତାଙ୍କର କିଛି ହେଲେ କରିପାରିବ ନାହିଁ। ହେଲେ ମୋ ପାଖରେ ଗୋଟେ ରାସ୍ତା ଅଛି। ଯଦି ତୁମେମାନେ ତାଙ୍କ ଲୋକଙ୍କ ଠାରୁ କବାଡ଼ି ପ୍ରତିଯୋଗିତାରେ ଜିତିଯାଅ, ତେବେ ଶମଶେର ମହାଶୟ ଶ୍ରୀଧରଙ୍କ ସ୍ତ୍ରୀଙ୍କୁ ମଧ୍ୟ ଫେରେଇ ଦେବେ। ଆଉ ତୁମମାନଙ୍କ ଜମିରୁ ତାଙ୍କର ନଜର ବି ହଟିଯିବ। ହାରିବା ଜିତିବାର ସର୍ତ୍ତ ହେଲା, ଯଦି ତୁମେମାନେ ଶମଶେର ମହାଶୟଙ୍କ ଲୋକଙ୍କ ଠାରୁ ପ୍ରତିଯୋଗିତାରେ ହାରିଯିବ, ତେବେ ଚୁପଚାପ ନିଜ ଜମିବାଡ଼ି ଶମଶେର ମହାଶୟଙ୍କୁ ଦେଇଦେବ। ଠିକ କହିଲି ନା ଶମଶେର ମହାଶୟ?
ଠିକ କହିଲେ। ନାଇଁ, ଏ ଜମି ଗାଁ ଲୋକଙ୍କର, ମୁଁ ଆକୁ ବାଜିରେ ଲଗେଇ ପାରିବି ନାହିଁ। ଆଉ ଏ କଥା ମୁଁ ତମକୁ ପ୍ରଥମରୁ କହିସାରିଛି।
ହେଲେ ଶ୍ରୀଧର ଭାଇ, ଯଦି ମାନ ସମ୍ମାନ ରହିବନି ତେବେ ଏଇ ଜମିବାଡ଼ି ନେଇ କ'ଣ କରିବୁ? ଆମେ ତାଙ୍କର ସବୁ ସର୍ତ୍ତରେ ରାଜି।
ତେବେ କ'ଣ ଆପଣମାନେ ଏ କବାଡି ଖେଳ ପାଇଁ ରାଜି ଅଛନ୍ତି?
ହଁ, ଆମେ ରାଜି ଅଛୁ, ରାଜି ଅଛୁ, ଆମେ ରାଜି ଅଛୁ। ହଁ, ଆମେ ରାଜି ଅଛୁ, ଆମେ ରାଜି ଅଛୁ, ରାଜି ଅଛୁ ଆମେ। ହଁ, ଆମେ ରାଜି।
ତେବେ ଏଇ ନିଷ୍ପତ୍ତି ହେଲା ଯେ କବାଡି ପ୍ରତିଯୋଗିତା 2 ଦିନ ପରେ ହେବ। ମୁଁ ଚାହିଁଥିଲେ ଏହି ସମୟରେ ଶମଶେରକୁ ତା କର୍ମର ଦଣ୍ଡ ଦେଇ କମଳାକୁ ତା ପରିବାର ସହିତ ମିଳନ କରେଇ ଦେଇଥାନ୍ତି। ପରନ୍ତୁ ଏ ଲଢ଼େଇ ଜଣେ ସ୍ୱାମୀର ଧର୍ମ ଆଉ ସ୍ତ୍ରୀର ମାନ ସମ୍ମାନ ଏବଂ ତା ରକ୍ଷାର ଲଢ଼େଇ, ଯାହା ଶ୍ରୀଧର ଆଉ ତା ଗ୍ରାମବାସୀଙ୍କୁ ସ୍ୱୟଂ ଜିତିବାକୁ ପଡ଼ିବ।
ସର୍ତ୍ତରେ ତ ରାଜି ହେଇଗଲୁ, ହେଲେ ଆମେ କେମିତି ଜିତିବା? କବାଡି ଖେଳ କଣ ସମସ୍ତେ ଖେଳିପାରିବେ? ନା, ମତେ କାହିଁ ସେମିତି ଲାଗୁନି। ଆମକୁ ଯେମିତି ହଉ ଜିତିବାକୁ ପଡିବ। ହଁ, ଆମେ ସମସ୍ତେ ମିଶି ଖେଳିବା।
ଆମେ କବାଡି ଜିତିବା।
ସମସ୍ତ ଗ୍ରାମବାସୀ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଏହା ଜାଣିବାକୁ ଚାହୁଁଛି ଯେ ଏହି କବାଡି ପ୍ରତିଯୋଗିତାରେ କିଏ କିଏ ଭାଗ ନେବାକୁ ଚାହୁଁଛନ୍ତି।
ସେ ବଗଲା ଆଉ ମଦନ ଏମାନେ ସବୁ ଖେଳିଲେ ଭଲ ଖେଳିବେ। ହଁ, ସେଇମାନେ ସବୁ ଖେଳନ୍ତୁ। ଆରେ ସେମାନେ ଖେଳିଲେ ଭଲ ଖେଳିବେ। ହଁ, ଆରେ ସେଇମାନେ ଖେଳିବେ।
ଖେଳନ୍ତୁ, କଣ ଅଛି?
ମୁଁ ଖେଳିବି।
ମୁଁ ଖେଳିବି କବାଡି।
ମୁଁ ବି ଖେଳିବି କବାଡି।
ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଗାଁରେ କେବଳ 3 ଜଣ ଖେଳାଳି।
ଆରେ 3 ଜଣରେ କେମିତି କଣ ଖେଳ ହବ? ଆରେ 7 ଜଣ ତ ଦରକାର ନା। ଆରେ ଖେଳୁନ, ଡରୁଛ କଣ? ଜଣ ଦରକାର ନା। ଆରେ ତମେ ଯାଇ ଖେଳୁନ।
ଆରେ ଭାଇ, ତୁ ଯାଇ ଖେଳୁନୁ।
କଣ ଅସୁବିଧା? ଆରେ ଡରିଲେ କଣ ହବ? ଖେଳିବାକୁ ଡର କଣ?
ମୁଁ ବି ଖେଳିବି।
ସାବାସ।
ଆରେ କଣ ସାବାସ ମ? ଆଚ୍ଛା ଦାଦା, ତମେ କଣ କବାଡି ଖେଳିବ କହିଲ? ହୁକା ପିଇ ପିଇକି ତ ତମେ ଆଉ ନିଶ୍ୱାସ ଠିକରେ ନେଇପାରୁନ।
ଏଇ ଦେଖେ, ଭାଙ୍ଗିଦେଲି ମୁଁ ହୁକା। ଏଇଟା ପୁରା ଗାଁର ଇଜ୍ଜତର କଥା। ଆରେ ପିଲାବେଳେ ମୁଁ ବି ବହୁତ କବାଡି ଖେଳିଛି।
କବାଡି ଖେଳ ଶକ୍ତି ଠାରୁ ଅଧିକ ଫୁର୍ତ୍ତି ଆଉ ନିଶ୍ୱାସ ନିୟନ୍ତ୍ରଣର ଖେଳ। ଆପଣମାନେ ଚିନ୍ତା କରନ୍ତୁନି, ଏସବୁ ପ୍ରସ୍ତୁତି ମୁଁ କରେଇଦେବି। ଯେ ଯେତେବେଳେ ଯାଏ ପାଣିରେ ରହିବ ସେତେବେଳେ ଯାଏ ତାର ନିଶ୍ୱାସ ରୋକିବାର କ୍ଷମତା ରହିବ, ଯାହା କବାଡି ଖେଳ ପାଇଁ ଅତି ଆବଶ୍ୟକ। ତୁମମାନଙ୍କୁ ପାଣିରେ ରହି ନିଶ୍ୱାସ ରୋକିବାର କ୍ଷମତା ବଢ଼େଇବାକୁ ହେବ, ନହେଲେ ଜମି ମଧ୍ୟ ଯିବ ଆଉ ଇଜ୍ଜତ ମଧ୍ୟ।
नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଆରେ, ଶ୍ରୀଧର କୁଆଡ଼େ ଗଲା? ଶ୍ରୀଧର, ଶ୍ରୀଧର!
ଆରେ ଦାଦା, ଶ୍ରୀଧର ଆଉ ପାଣିରେ ବୁଡ଼ିଗଲାଣି ତ?
ଆରେ ବା ଶ୍ରୀଧର, ତୁ ତ ନିଜ ନିଶ୍ୱାସକୁ ବହୁତ ଭଲରେ ସାଧନ କରିନେଲୁ। ଏବେ ଆମେ କେବେ ବି ହାରିବାନି।
हो शनि राजा की सेना चली, शनि देवा की सेना चली, शनि राजा की सेना चली, शनि देवा की सेना चली। हो शनि राजा की सेना चली, शनि देवा की सेना चली, शनि राजा की सेना चली, शनि देवा की सेना चली। जय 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 शनि राजा, जय जय शनि देवा, जय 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 शनि राजा, जय जय शनि देवा। ॐ शं शनैश्चराय नमः। ॐ शं शनैश्चराय
ମୁଁ ତୁମ ଦୁହିଁଙ୍କ ସାଧନାରେ ଅତ୍ୟନ୍ତ ପ୍ରସନ୍ନ। ଏହା ବଦଳରେ ମୁଁ ତୁମକୁ ମୃତ୍ୟୁଞ୍ଜୟ କବଚ ଦେଉଛି।
ॐ शं शनैश्चराय नमः।
ଯାହା ପାଖରେ ଏହି କବଚ ରହିବ,
शं शनैश्चराय
ଦୁନିଆରେ ତାକୁ କେହି ବି ହରେଇ ପାରିବେନି।
ॐ शं शनैश्चराय नमः।
ଶାନ୍ତ, ଶାନ୍ତ। ଆପଣ ସମସ୍ତଙ୍କୁ ଏହି କବାଡ଼ି ପ୍ରତିଯୋଗିତାର ସର୍ତ୍ତ ତ ମନେ ଥିବ। ଯଦି ଏହି କବାଡ଼ି ପ୍ରତିଯୋଗିତାରେ ଆପଣମାନେ ଶମଶେର ମହାଶୟଙ୍କ ଲୋକଙ୍କଠୁ ହାରିଯାଆନ୍ତି, ତେବେ ଆପଣମାନଙ୍କର ପୁରା ଜମି ଶମଶେର ମହାଶୟଙ୍କୁ ଦେବା ପାଇଁ ପଡ଼ିବ। ଯଦି ଶମଶେର ମହାଶୟଙ୍କ ଖେଳାଳି ଆପଣମାନଙ୍କ ଠାରୁ ହାରିଯାଆନ୍ତି, ତେବେ ଶମଶେର ମହାଶୟ ପୁରା ସମ୍ମାନର ସହିତ କମଳାକୁ ଫେରେଇ ଦେବେ। ଆଉ ଆପଣମାନଙ୍କ ଜମି ଉପରେ ଦ୍ୱିତୀୟ ଥର କେବେ ନଜର ପକେଇବେନି। ଯଦି ଆପଣ ଆଜ୍ଞା ଦେବେ ଶମଶେର ମହାଶୟ, ତେବେ ପ୍ରତିଯୋଗିତା ଆରମ୍ଭ ହେବ।
ଆରମ୍ଭ କର।
ପ୍ରତିଯୋଗିତା ଆରମ୍ଭ ହେଉ।
ତାଳି ମାର, ତାଳି ମାର, ସମସ୍ତେ ତାଳି ମାର। ଆରେ ଇଏ ଭଲ, ଆରେ ଇଏ ଭଲ ଖେଳିବ। ଆରେ ଇଏ ଭଲ ଖେଳିବ। ଆରେ ଇଏ କଣ?
ଏବେ ମୁଁ ଯିବି, ଏଇ ଚାରିଜଣ ମୁସଣ୍ଡକୁ ମାରି ମାରିକି ବାହାର କରିଦେବି।
ଦାଦା, ଜୋସରେ ଆସି ହୋସ ହରେଇବନି। ଆଉ ମନେ ରଖିବ ଯେ ଖେଳାଳିଙ୍କ ଆଖି ସହ ଆଖି ମିଶେଇବ।
ହଁ,
ଯାଅ।
ଯିବ, ସମସ୍ତଙ୍କୁ ମାରିକି ପୋତି ଦେବି। ସାବାସ ମୋର ବଳୁଆ। ତୁମେ ହାରି ସାରିଛ, ଏବେ ବି ସମୟ ଅଛି, ପରାଜୟ ସ୍ୱୀକାର କରିନିଅ। ନହେଲେ ମୋର ଏ ପହିଲିମାନ ମାନେ ତୁମର ହାତ ଗୋଡ଼ ବି ଭାଙ୍ଗିଦେବେ, ବୁଝିପାରିଲ?
ବାବା।
ଗୋପାଳ, ଶ୍ୟାମ।
ବାବା।
ମୋ ପିଲାମାନେ।
ବାବା, ଆପଣ ଜମା ହାରିବେନି।
ହବ ନାହିଁ ପିଲାମାନେ, ହବ ନାହିଁ।
ବାବା, ଇଏ ଶନିଦେବଙ୍କର ସୁରକ୍ଷା କବଚ। ଶନିଦେବ ଆପଣଙ୍କର ରକ୍ଷା କରିବେ। ଏବେ ଯାଆନ୍ତୁ।
ହଁ ମୋ ପିଲାମାନେ। କବାଡି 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 କବାଡି।
ନିଜ ସ୍ତ୍ରୀର ସମ୍ମାନ ଆଉ ଗାଁ ଲୋକଙ୍କର ରକ୍ଷା କରିବା ତୁମର ଧର୍ମ। ତୁମେ ଆଜି ହାରିପାରିବ ନାହିଁ, ଚେଷ୍ଟା କର।
ଛାଡ଼ିବନି ତାକୁ, ଧରିକି ରଖ।
କବାଡି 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 କବାଡି।
ଶ୍ରୀଧର, ତମେ ହାରିଗଲ।
ମୁଁ ଜିତିଗଲି, ମୁଁ ଜିତିଗଲି। ଶ୍ରୀଧର, ଏ ପର୍ଯ୍ୟନ୍ତ ଖେଳ ସରିନି, ଏବେ ମୁଁ ବାକି ଅଛି। କବାଡି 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 କବାଡି। ମାର ସମସ୍ତଙ୍କୁ।
ମୋ ପିଲାମାନେ।
କମଳା ଭଉଣୀ, ମତେ କ୍ଷମା କରିଦିଅ। ଗାଁ ଲୋକଙ୍କ ଠାରୁ ମତେ ବଞ୍ଚାଅ, ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ଭଲ ହେଲା ଯେ ତତେ ତୋ ପାପରେ ଅନୁଭବ ହେଲା। ଯା, ଆଉ ଏ ଗାଁକୁ ଫେରିକି କେବେ ବି ଆସିବୁନି।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रत्न मुकुट छवि छाजे। परम विशाल मनोहर भाला, डेढ़ी दृष्टि भ्रुकुटि विकराला। कुंडल श्रवण चमाचम चमके, हिये माल मुक्तन मणि दमके। कर में गदा त्रिशूल कुठारा, पल बिच करे अरिहि संघारा। पिंगल कृष्णे छाया नंदन, यम कोणस्थ रौद्र दुख भंजन। सौरी मंद शनि दश नामा, भानुपुत्र पूजहि सब कामा। जा पर प्रभु प्रसन्न भई जाहि, रंकहु राव करे क्षण माही। रंकहु राव करे क्षण माही, रंकहु राव करे क्षण माही।
ସେଇ ଲୋକର ଭଲ ହେଉଛି ଆମର ଆଖି ଖୋଲିଦେଲେ, ଆମକୁ ସମ୍ମାନର ସହ ବଞ୍ଚିବାର ରାସ୍ତା ଦେଖେଇଦେଲେ।
ଆରେ ହଁ, ସେ ଭଲ ମଣିଷ ଗଲେ କୁଆଡ଼େ?
କବାଡି ଖେଳ ପରଠାରୁ ସେ ତ ଆଉ ଦେଖାଯାଉନାହାନ୍ତି।
ବାବା, ଏସବୁ ଶନିଦେବଙ୍କର ହିଁ ଚମତ୍କାର।
ଅବଶ୍ୟ ସେ ଶନିଦେବ ହିଁ ହେଇଥିବେ।
ହଁ ପୁଅ, ତୁ ଠିକ କହୁଛୁ।
କୁହ ଶନିଦେବ ମହାରାଜଙ୍କର।
ଯେବେ ଯେବେ ଏ ଧରିତ୍ରୀରେ କାହା ସହିତ ଅନ୍ୟାୟ ହେବ,